ସେଜଲ, ଆରେ ଏ ମା, ଜାଣିଛୁ ମୁଁ ତତେ ବହୁତ ଭଲ ପାଏ। ତୁ ଯିବା ପରଠାରୁ ମୁଁ ଏଇଠି ଜମା ବି ଭଲରେ ନାହିଁ। ଜାଣିଛୁ, ତୁ ଯିବା ଦିନଠାରୁ ଏ ଦେହରେ ଜୀବନ ଥାଇକି ବି ନଥିଲା ଭଳି ଲାଗୁଛି ରେ। ତୁ ଯୋଉ ଘର ଭିତରେ ରହୁଥିଲୁ, ସେହି ଘର ଭିତରଟା ଭାରି ଖାଁ ଖାଁ ଲାଗୁଛି। ଭଗବାନ ମୋ କୋଳରେ ଛୁଆଟିଏ ଦେଇନାହାନ୍ତି ବୋଲି ମୋତେ ଯେତିକି କଷ୍ଟ ହୋଇନଥିଲା, ଆଜି ତାଠାରୁ ବହୁତ ଅଧିକ କଷ୍ଟ ହେଉଛି। ତୁ ବୋଧହୁଏ ଆଜି ଜାଣିପାରୁନୁ ରେ ମା। ତୁ ଯେବେ ମୋ ଭଳି ମା ହୋଇଯିବୁ, ସେବେ ବୁଝିପାରିବୁ ଗୋଟେ ମା ଠାରୁ ତା ଛୁଆଟା ହଠାତ୍ ହାତ ଛାଡ଼ି ଚାଲିଗଲେ କେତେ କଷ୍ଟ ଲାଗେ, ସେ ମା ସହ କ'ଣ ବିତେ। ସତରେ ସେଜଲ, ମୁଁ ଯେବେ ପ୍ରଥମେ ଶୁଣିଲି କି ମୁଁ ତୋତେ ପାଇବାକୁ ଯାଉଛି, ମୋତେ ଜୀବନର ସବୁଠାରୁ ଅଧିକ ଖୁସି ଲାଗିଥିଲା। କାରଣ ସେଦିନ ଅନେକ ବର୍ଷ ପରେ ମୋ କୋଳରେ ମୁଁ ତୋତେ ପାଇବା ପାଇଁ ଯାଉଥାଏ। ହେଲେ ତୋ ସହ ମୋ ଏଇ କେଇଟା ବର୍ଷର ସମ୍ପର୍କଟା ଏତେ ନିବିଡ଼ ହୋଇଯାଇଛି ଯେ ମୁଁ ମୋ ନିଜକୁ ସମ୍ଭାଳି ପାରୁନି। ହଁ, କେମିତି ବା ସମ୍ଭାଳିବି? ମୁଁ ପରା ତୋ ମା। ଜନ୍ମ ନ କଲେ କ'ଣ ହେଲା, ଯଶୋଦା ପରି ତୋତେ ମୋ ପଣତ କାନି ତଳେ ଘୋଡ଼େଇ ରଖି କେତେ କ'ଣ ଭାବିଥିଲି। ତତେ ଦେଖିଦେଲେ ମୋର ସବୁ ଦୁଃଖ କୁଆଡ଼େ ହଜି ଯାଉଥିଲା। କାରଣ ମୁଁ ତୋ ପାଇଁ ଅନେକ ଆଶା ବାନ୍ଧିଥିଲି, ଅନେକ କଥା ଭାବିଥିଲି। ତତେ ଜୀବନରେ ଗୋଟେ ଭଲ ମଣିଷ କରିବି ବୋଲି ଭାବିଥିଲି। ହେଲେ ତୁ କ'ଣ କଲୁ? ଶେଷରେ ମୋତେ ଛାଡ଼ିକି ଯିବା ସମୟରେ ମୋ ନାଁକୁ ବଦନାମ କରିଦେଲୁ। ମୁଁ ତତେ ଏତେ ଭଲ ପାଉଥିଲି, ଏତେ ସାରା ଯତ୍ନ ନେଉଥିଲି, ନିଜେ ନ ଖାଇ ତୋ ଖାଇବା କଥା ଚିନ୍ତା କରୁଥିଲି। ତୁ ଯୋଉଠି ବି ଥା, ଭଲରେ ଥା ସେଜଲ। ତୁ ସାରା ଜୀବନ ମୋ ହୃଦୟରେ ରହିବୁ ରେ ମା। ମୁଁ ଯୁଆଡ଼େ ଯାଏ ଆଗ ତୋ କଥା ଚିନ୍ତା କରେ। ଜୀବନଠାରୁ ଅଧିକ ଭଲ ପାଏ ବୋଲି ତତେ କେବେ ପାଖରୁ ଅଲଗା କରିପାରେ ନା ରେ ମା। ତୁ ଯିବା ପରଠାରୁ ତୁ ରହୁଥିବା ଘର ଭିତରକୁ ଅନେକ ଥର ଯାଉଛି ଆଉ ଫେରି ଆସୁଛି, ହେଲେ ତା ଭିତରେ ତତେ ପାଉନି। ମନକୁ ଅନେକ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ଅବୁଝା ଏ ମନଟା ଜମା ବୁଝୁନି ରେ। ତୁ ଯିବା ଆଗରୁ ଯଦି ମୋତେ ଥରେ ଖାଲି କହିଦେଇଥାନ୍ତୁ କି ତୁ ଏସବୁ ମିଛ କହୁଛୁ ବୋଲି, ମୁଁ ତତେ ଜମା ବି ମୋ ପାଖରୁ ଯିବାକୁ ଦେଇନଥାନ୍ତି। ସାରା ଦୁନିଆକୁ ପଛରେ ପକାଇ ତତେ ନିଜର କରିଥିଲି, ମୋ ଅସମୟରେ ମୋ ସାହାରା ହେବୁ ବୋଲି। ମୁଁ ଯେବେ ବୁଢ଼ୀ ହୋଇଯିବି, ମୋ ସହ ରହି ମୋ ଦୁଃଖ ସୁଖର ସାଥୀ ହେବୁ ବୋଲି। ଜାଣିଛୁ ମା ସେଜଲ, ତୁ ଆସିବା ପରଠାରୁ ମୁଁ ଦୁନିଆର ସବୁଠାରୁ ବଡ଼ ଉପହାର ପାଇଯାଇଥିଲି। ମୁଁ ମା ଶବ୍ଦ ଆଗରୁ କେବେ ଶୁଣିନଥିଲି। ତୋ ପାଟିରୁ ଯେବେ ପ୍ରଥମ ଥର ମା ଶବ୍ଦଟି ଶୁଣିଲି, ମୁଁ ଏତେ ଖୁସି ହୋଇଯାଇଥିଲି ଯେ ମୋତେ ଲାଗୁଥିଲା ଯେମିତି ସ୍ୱର୍ଗର ସବୁ ଖୁସି ମୋ ହାତରେ ମିଳିଯାଇଛି। ତୋ ପିଲାଳିଆମି, ତୋର ସେ ହସ, ତୋର ସେ ମାମା ଡାକ ମୋର ଆଜି କାହିଁ ଭାରି ମନେ ପଡ଼ୁଛି ଲୋ ମା। ମୁଁ ସବୁ ଦେବାକୁ ରାଜି, ହେଲେ ତତେ ପାଖରୁ ଛାଡ଼ିବାକୁ ଜମା ଇଚ୍ଛା ନଥିଲା। ଜାଣିଛୁ, ତୁ ଯିବା ପରଠାରୁ ନା ମୁଁ ଅଫିସରେ ଠିକ୍ସେ କାମ କରିପାରୁଛି ନା ଘରେ। ଯୁଆଡ଼େ ଗଲେ, ଯାହା କଲେ, ଖାଲି ତୋରି ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ତୋର ସେ ଜିଦି, ତୁ ସ୍କୁଲ ଟାଇମ୍ରେ ମାମା ମାମା ଡାକ ମୋ କାନରେ ବାରମ୍ବାର ଶୁଭୁଛି। ସତରେ ସେଜଲ, ମୋତେ ବହୁତ କଷ୍ଟ ହେଉଛି। ଶେଷରେ ତତେ ଏତିକି କହିବି, ତୁ ଯୋଉଠି ବି ଥା, ଭଲରେ ଥା। ଏ ମା ତତେ ଜୀବନର ଶେଷ ପର୍ଯ୍ୟନ୍ତ ଏମିତି ମନେ ପକାଉଥିବ। ଇତି ମୋର ସେଜଲ।